ମାଛ ଆଣିତେ ଯାଉଛୁ, ମାଛ।
ଆଉ ବିରିୟାନୀଟା କାହିଁକି କ୍ୟାନସଲ୍ ହେଲା?
ମୋ ଦେହ ଖରାପରୁ ବିରିୟାନୀଟା କ୍ୟାନସଲ୍ ହେଇଛି। ଆଉ ମାଛ ଆଣିତେ ଯାଉଛୁ। ଆଜି ପାଇଁ ମାଛଟାକୁ ଚଳେଇବା। ମୋ ଦେହଟା ଟିକେ ଭଲ ହେଇଗଲେ ରବିବାର ଦିନ ଛୁଟି ଦିନ, ସେଇଦିନ ବିରିୟାନୀ ହେଇକି ମସ୍ତି କରାଯିବ। ଆପଣମାନଙ୍କୁ ସବୁକୁ ଦେଖେଇମୁ ଆମେ।
ଠିକ୍ ଅଛି, ଆମେ ବାପ ଝିଅ ଚାଲିଲୁ।
ବାପ ଝିଅ ଚାଲିନୁ ମାଛ ଆଣିବା ପାଇଁ।
ଚାଲ।
ବର୍ତ୍ତମାନ ପ୍ରାୟ ସକାଳ 7ଟା 5-10 ଖଣ୍ଡେ ହେଇଛି। ବାପାଙ୍କର ମୋର ଯାଉଛୁ। ଏଇ ଯେଉଁ ଆଗରେ ଯେଉଁ ଦେଖାଯାଉଛି ମାର୍କେଟଟା, ସେଇଠିକି ଯାଉଛୁ।
ପୁଣି ଶୁଖିଯାଇଛି।
ଯାଇକି ଭଲ ମାଛ ଦେଖିକି ନେଇକି ଆସିବା। କିଛି ବି ବଞ୍ଚିଲା ମାଛ ନଥିଲା, କାରଣ ସେ ଯେଉଁ ଆମ ବ୍ରିଜ୍ ପାଖରେ ଯେଉଁ ବଡ଼ ମାର୍କେଟ, ସେଇଠିକି ଯାଇଥିଲେ ବଞ୍ଚିଲା ମାଛ ମିଳିଥାନ୍ତା। ଏଇଟା ଗୋଟେ କ'ଣ ନୂଆ ମାଛ, ବାପା କହିଲେ ନେଇକି ଟେଷ୍ଟ କରିକି ଦେଖିବା। ସବୁବେଳେ ତ ନେଇକି ଅଲଗା ମାଛ ଖାଉଛନ୍ତି, ଏଇଟା ଗୋଟେ ନୂଆ ମାଛ କ'ଣ, ଟିକେ ଟେଷ୍ଟ କରିକି ଦେଖିଦେବା। ବର୍ତ୍ତମାନ ସେ ଆମ ମାଛଟାକୁ କାଟୁଛନ୍ତି, କାଟିକି ଦେଲେ ଘରକୁ ନେଇକି ଯିବା ଆଉ।
ମାଛ ନେଇକି ପଳେଇ ଆସିନୁ। ବାବା, କି ମାଛଟା?
ତା ଚମ୍ପା।
ଚମ୍ପା ମାଛ। ଆଜି ଗୋଟେ ନୂଆ ମାଛ ନେଇକି ଆସିଛୁ। ସବୁବେଳେ ରୋହି, ଭାକୁଡ଼, ଚିଙ୍ଗୁଡ଼ି ଯାଏ, ଆଜି ଗୋଟେ ନୂଆ ମାଛ ନେଇକି ଆସିଛୁ। ଦେଖିବା, ଖାଇକି ଟେଷ୍ଟ କରିବା ଆଉ କେମିତି ଲାଗୁଛି ଆଉ।
ସମୟ ପ୍ରାୟ 9ଟା ପାଖାପାଖି ହେଲେ ହେଇଗଲାଣି। ବର୍ତ୍ତମାନ ମୁଁ ଚାଲିଲି। ଆପଣମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଅଛି ଆମର, ମୁଁ ଚାକିରି କରିଛି ନା ମୁଁ କମ୍ପିଟେଟିଭ୍ ପ୍ରିପେୟାର ହେଉଛି, ତାହେଲେ ମୁଁ କ'ଣ କରୁଛି, ତାର ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ସେ ଯାଏଁ ଟିକେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦେଖିପାରୁଥିବେ, ସମୟ ଆସିକି 1:35 ହେଲାଣି। ଏବେ ଆସିକି ମୁଁ ପହଞ୍ଚିଲି। ଆଉ ଚାଲନ୍ତୁ, ଏବେ ରୋଷେଇଟା ଷ୍ଟାର୍ଟ କରିଦେବା। ଏଇଠି ବୋଉ ଆମର ମାଛ ଫାଛ ଭାଜି ପୁରା ରେଡ଼ି କରି ରଖିଛନ୍ତି, ଖାଲି ତରକାରୀଟା ରାନ୍ଧିବା।
ଚମ୍ପା ମାଛ ଦେଖିବା କେମିତି କ'ଣ ଟେଷ୍ଟ ଆଜି ଲାଗୁଛି। ଲାଇବ୍ରେରୀରୁ ଆସିକି କାମରେ ପୁରା ଲାଗି ପଡ଼ିଛି ନା, 1, 1:30 ହେଇଗଲାଣି ପ୍ରାୟ। ମାଛ ତରକାରୀଟା କରିଦେଲେ, ମାଛ ତରକାରୀ, ଶାଗ ଭଜା, ଆମ୍ବ, ଭାତ କରିଦେବା। ଆଉ ଏଇଟା ହେଉଛି ସୋରିଷ ମସଲା। କଳା ସୋରିଷ ନୁହେଁ, ଧଳା ସୋରିଷ, ସେଇଥିପାଇଁ ଏତେ ହ୍ୱାଇଟ୍ ଦେଖାଯାଉଛି। ଏଠି ଟମାଟ ଆଉ କଢ଼େଇରେ ତ ପଡ଼ିଛି ପିଆଜ। ଆଉ ଏଠି ବାଟଣ ପକାଇ ଦେଇଛି, ସୋରିଷ ବାଟଣ। ଏବେ ଟମାଟ ବି ଆମେ ପକାଇଦେବା। ବାଟଣ ହେଇଯାଉ। ଏବେ ଆଳୁଟା ପକାଇଦେବା। ଆଳୁଟା ତା ଦେହରେ ସିଝିବ।
ରୋଷେଇ ଆରମ୍ଭ ହେଲାଣି ନା? ଲାଇବ୍ରେରୀରୁ ଆସିକି ସାଙ୍ଗେ ସାଙ୍ଗେ ରୋଷେଇରେ ବ୍ୟସ୍ତ। ଅଧା କାମ ବହୁତ ସାରି ଦେଇଛି, ଆଉ କ'ଣ ଚାଲିଛି ଏବେ?
ମାଛଟା।
ମାଛ ହେଉଛି। ହଉ। ଖାଲି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଖାଲି ରୋଲ୍, ଖାଲି କେତେବେଳେ ଛାତ୍ରୀ, କେତେବେଳେ ପୁଣି ଆସିକି ଘରେ ରୋଷେଇଆ ଚାଲିଛି ଆଉ।
ସରିଗଲା ରୋଷେଇ? ବଢ଼ା ହେଇଗଲାଣି, ଖାଇବା ଏବେ ନା କ'ଣ? ହଉ।
ବାପାଙ୍କର ପଖାଳ ଆଉ ମାଛ। ଆଜି ତ ଚମ୍ପା ମାଛ ଆମର ହେଇଛି। ଦେଖାଯାଉ, ବାପା ଖାଇସାରିଲା ପରେ କହିବେ ହେଉଛି କେମିତି କ'ଣ ଲାଗୁଛି, ଭଲ କି ଖରାପ। ବାପା, କ'ଣ?
ଠିକ୍ ଅଛି, ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ହଉ। ଆଉ ଏଇଠି ବୋଉଙ୍କର ବଢ଼ିଆ ହେଇଛି, ବୋଉ ଖାଇବେ। ହଁ, ଖାଉଥିବ ନା ଏପଟେ ଟିକେ ଅନେଇବ?
ମାଛ କି ମାଛ ଏଟା?
ଚମ୍ପି।
ଚମ୍ପାବତୀ। ଭଲ ଲାଗୁଛି ଆଉ।
ମାଛ କମ୍, ଶୁଖୁଆ ଅଧିକ ଲାଗୁଛି। ଯେଉଁମାନଙ୍କୁ ଶୁଖୁଆ ଭଲ ଲାଗେ, ତାଙ୍କୁ ହିଁ ଏଇଟା ଅଧିକ ଭଲ ଲାଗିବ, କିନ୍ତୁ ଆମକୁ ସେମିତି ବେଶୀ ଭଲ ନୁହେଁ, ଏଭରେଜ୍ ଲାଗୁଛି। ଆଉ ଏଇଟା ହେଉଛି ଆମ ଶାଗ, ଏଇଟା ହେଉଛି ଲେମ୍ବୁ, ମଛଲି।
ଚଳିବ ସ୍ୱାଦ ପୁରା ଚଳିବ।
ହଉ।
ଚମ୍ପା ମାଛ ଟ୍ରାଏ କରିଦେଲ, ଦେଖିଦେଲ ଆଉ।
ମାଛଟାର କଣ୍ଟା ଟିକେ ଆପଣ ଦେଖନ୍ତୁ। ଏଇଟା ଯଦି କାହା ପେଟକୁ ଆସି ଭୁସି ଦେମି, ଭୁସି ହେଇଯିବ।
ସାଙ୍ଗମାନେ, ପ୍ରାୟତଃ ଖାଇକି ଉଠିଲା ବେଳକୁ 3ଟା ପରେ ହେଇଗଲା। ଟିକେ ରେଷ୍ଟ ନେଇକି ଆମେ ସମସ୍ତେ ଟିକେ ବାଡ଼ିକି ପଳେଇ ଆସିଛୁ। ଆଜି ଗୋଟେ ନୂଆ ଜିନିଷ କରିବା।
ମିଶନ ଛତୁ।
Mission mushroom.
Mission ଛତୁ ଚାଷ ହବ। ଚାଷ ହେଇକି ଏଠୁ ଏତିକି ଗୋଟାର ଟ୍ରକ୍ ଖଣ୍ଡେ ଛତୁ ବାହାରିବ, ବିକ୍ରି ହବ।
ହଉ।
ବାପ ପୁଅ ଏଇଠି ପୁରା କୁଟାକୁ କାଟିକି ପୁରା ବର୍ତ୍ତମାନ ଭିଜେଇବେ, ପୁରା ଲାଗି ପଡ଼ିଛନ୍ତି କାମରେ।
ଘାସ ଗୁଡ଼ା ଯେଉଁ ଓପଡ଼ା ହେଇକିନି ପଡ଼ିଥିଲା, କାମ ଦେଲା ଆଉ କ'ଣ। ଛତୁ ମଞ୍ଚା।
ଏଇଗୁଡ଼ା କାଟିଦେବୁ, ସେ ଅନ୍ତୁଳା ଏଇଠି ପଡିଛି।
କଳା ଜରି ଅଛି, ସେଟା ଠଙ୍ଗେଇ ଦେବା ଆଣିକି ସଇଲା।
କଳା ଟଙ୍କା, ଧଳା ଟଙ୍କା।
କ'ଣ?
ଇଏ ପିଜା ଆସିଲା, ପିଜା। ପିଜା ଆଣିଛୁ ଆଉ ପନିର ପିଜା। ଆଳୁ ଗୋଟେ ସୁନା ଭଳିଆ ଜିନିଷ ଆଳୁ ଦେଇକି ଆସିଛି। ଏତିକି ଆଳୁ ଚାରି ପାଞ୍ଚଟା ଦୋକାନ ବୁଲିଲା ପରେ ଇଏ ଏତିକି ଆଳୁ ମିଳିଲା। ଆଳୁର ସଙ୍କଟ ଘୋର। ଆଉ 150 ଗ୍ରାମ ଆଳୁ ଆଣିଛି ଆଜି ରାତିକ ପାଇଁ, ଆଉ କାଲି ପୁଣି ଆସିବ ଆଳୁ ଆଉ।
ଦିଅ ତାହେଲେ ପିଜାଟା। ଗରମ ଗରମ ପିଜା ଖାଇଲେ ଲାଗିବ ମଜା। ସେ କଟିଂ ନଥିବ କି ତାଙ୍କର?
କଟା ହେଇନି ଏଗୁଡ଼ା, କାହିଁ କାଟିକି କାଟିବାକୁ ପଡ଼ିବ ଆଉ। କାଟିକି ଦେଇନି ସେ। ଆଉ ମସରୁମ୍ ନଥିଲା।
ମୁଁ ଏଇଟା କହୁଛି।
ଖାଲି ଭେଜ୍ ଥିଲା। ସେ ଭେଜ୍ରେ କ'ଣ କରୁଛି ନା, ବହୁତ ରେଟ୍ ବଢ଼ିଗଲାଣି ପରିବାର ନା, ପରିବାରେ ବହୁତ ରେଟ୍ ହେଇଗଲାଣି ବୋଲି ସେଥିପାଇଁ ଖାଲି ପକେଇଛି ବାଇଗଣ ଆଉ ଭେଣ୍ଡି ପକେଇ ପିଜା କରିଥିଲା। ମୁଁ କହିଲି ବାଇଗଣ ଭେଣ୍ଡି ତ ଖାଇ ହେବନି, ଦେଇଦେ ପନିର। ଭଲ ଲାଗୁଛି ନା? ଗରମ ଅଛି ନା ଥଣ୍ଡା ହେଇଗଲାଣି? ଥଣ୍ଡା ହେଇଗଲାଣି। କେତେବେଳୁ ଅଣାଗଲାଣି ଆଉ। ଗୋଟେ ପିଜା ଗୋଟେ ଥର ପୁରା ଦେଲେ କି? ଭଲ ଲାଗୁଛି ନା? ପନିର ଅଛି ନା ଖାଲି ମିଛରେ କହିଦେଇଛି?
ଅଛି।
ଅଛି ନା?
ଏମିତି ତ ଖାଉଛ ଯେମିତି ଜମା ଭଲ ଲାଗୁନି। ତାହେଲେ ରଖିଦଉନ, ମୁଁ ଖାଇଦେବି।
ସାଙ୍ଗମାନେ, ପିଜାର ମଜା ନେଇ ସାରିଲା ପରେ ବର୍ତ୍ତମାନ ମୁଁ ଚାଲି ଆସିଲି ଇନଷ୍ଟା ରିଲ୍ସର ମଜା ନେବା ପାଇଁ। ଦେଖନ୍ତୁ ମୁଁ କ'ଣ କରୁଛି ଖାଲି।
କ'ଣ କାରୁକାର୍ଯ୍ୟ ଚାଲିଛି?
ଗୋଟେ କ୍ରାଫ୍ଟ ବନଉଛି।
କ୍ରାଫ୍ଟ କ'ଣ? ଛୁଞ୍ଚି ଆଉ ବଟଲ କ୍ରାଫ୍ଟ?
ସେଠୁ ଆସିସାରିଲା ପରେ ଆଉ ଗୋଟେ ପୋଷାକ ବଦଳେଇ ମିଶନ ଇନଷ୍ଟା ରିଲ୍ସ ପାଣି ସ୍ପ୍ରେରେ ମୁଁ ଲାଗି ପଡ଼ିଛି।
ତମେ କ'ଣ ଗେସ୍ କରିକି ଜାଣିପାରୁନ ନା ସତରେ?
ନା, ମୁଁ ତ କାହିଁ ଜାଣିପାରୁନି କିଛି।
ଏଇଟା ପା ସେଇ ଯୋଉ ଇନଷ୍ଟାରେ ଗୋଟେ ଦେଖିନଥିଲେ ନା? ଏମିତି ସ୍ପ୍ରେ କରିକି।
ପାଣି ବାଲା।
ଟ୍ରାଏ କରୁଛି।
ହଉ ହଉ, କର।
ବୁଝିଲ?
ହଁ।
ଆଜି କରିକି ହିଁ ରହିବି, ଯାହା ହେଇଯାଉ ସବୁ। ଏଇଟା ହେଉଛି ଦେଖନ୍ତୁ ଆମ ଛାତ। ଏଇଟା ହେଉଛି ଆମ ସୁଟିଂ ସେଟ୍। ଏଇଟା ହେଉଛି ଆମ ସାର୍ ବନେଇଛନ୍ତି, ବିଶ୍ୱାଳ ସାର୍, କେବଳ କେବଳ ମୁଁ ଏଇ ରିଲ୍ସଟା କରିବା ପାଇଁ। ବର୍ତ୍ତମାନ ହେଉଛି ରିଲ୍ସ ସୁଟିଂ। ଚାଲନ୍ତୁ।
ସାଙ୍ଗମାନେ, ପୁଣି ଥରେ ସେ ରିଲ୍ସରେ ମୁଁ ସକ୍ସେସ୍ ହେଇପାରିଲି ନାହିଁ। 5 ଥରରୁ 6 ଥର ଟ୍ରାଏ କଲା ପରେ ରାତିରେ ପୁରାପୁରି ଭିଜିଗଲି, କିନ୍ତୁ ତଥାପି ମୁଁ ସକ୍ସେସ୍ ହେଇପାରିଲି ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ସ୍ପେସିଆଲି ନେଇକି ଆସିବା। ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ମୁଁ ନିହାତି ଦେବି। ଆଉ କିଛି ଜଣ ବି କମେଣ୍ଟ କରୁଛନ୍ତି, ତାଙ୍କର ଆନ୍ସର୍ ବି ଦେବାକୁ ପଡ଼ିବ। ତାଙ୍କର ଆନ୍ସର୍ ମୁଁ ବାପା ବୋଉଙ୍କ ପ୍ରେଜେଣ୍ଟରେ ଦେବି, କିଛି ଅସୁବିଧା ନାହିଁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।